ମହାଦେବଙ୍କ ନାଁରେ ମହାଘୋଟାଲା। ଠାକୁରଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ଲୁଟ୍। ସିଂହନାଥ ପୀଠରେ 10ଟି ଏସି, 120ଟି ଷ୍ଟ୍ରିଟ୍ ଲାଇଟ୍ ବାସ୍ତବରେ ବ୍ୟବହାର କରୁଛି କିଏ? 11 ଲକ୍ଷରୁ ଅଧିକ ଟଙ୍କାର ବକେୟା ବିଲ୍, ଅନ୍ଧାରରେ ବାବା ସିଂହନାଥ। ଆବେଦନ କଲେ ନିର୍ବାହୀ ଯନ୍ତ୍ରୀ, ଫସିଲେ ତହସିଲଦାର। କିଏ ଏହି ଖେଳର ମାଷ୍ଟରମାଇଣ୍ଡ? ଆରଟିଆଇ ତଥ୍ୟରୁ ସାଂଘାତିକ ଖୁଲାସା। ପ୍ରଶାସନ ଏବେ ବି ଚୁପ୍ କାହିଁକି? ହିନ୍ଦୁତ୍ୱର ନାରା ଆଉ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଚରମ ଅବହେଳା। ରାଜ୍ୟରେ ଏବେ ଠାକୁରଙ୍କ ନାଁରେ ଚାଲିଛି କି ବଡ଼ ଲୁଟ୍? ଯେଉଁ ବାବା ସିଂହନାଥଙ୍କ ଆଲୋକରେ ସାରା ଅଞ୍ଚଳ ଉଦ୍ଭାସିତ ହୁଏ, ସେହି ମହାଦେବ ଆଜି ଅନ୍ଧାରରେ। କାରଣ ଠାକୁରଙ୍କ ନାଁରେ ହୋଇଛି ଏକ ସାଂଘାତିକ ବିଦ୍ୟୁତ ବିଲ୍ ଘୋଟାଲା। ସୂଚନା ଅଧିକାର କର୍ମୀ ହୃଦାନନ୍ଦ କୋଦମ ସିଂଙ୍କ ଆରଟିଆଇ ତଥ୍ୟରୁ ଏକ ବଡ଼ ଖୁଲାସା ହୋଇଛି। ସିଂହନାଥ ମନ୍ଦିର ନାଁରେ ରହିଥିବା ଉପଭୋକ୍ତା ନମ୍ବରରେ ଏକ ବଡ଼ ଧରଣର ବିଦ୍ୟୁତ ସଂଯୋଗ ନିଆଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି କନେକ୍ସନରେ 215ଟି ବଲ୍ବ, 45ଟି ଫ୍ୟାନ୍, 120ଟି ଷ୍ଟ୍ରିଟ୍ ଲାଇଟ୍ ଏବଂ 10ଟି ଏସି ଚାଲୁଥିବାର ରେକର୍ଡ ଦର୍ଶାଯାଇଛି। ତେବେ ପ୍ରଶ୍ନ ଉଠୁଛି, ମନ୍ଦିର ଭିତରେ ଏତେ ଗୁଡ଼ିଏ ଏସି ଆଉ ଷ୍ଟ୍ରିଟ୍ ଲାଇଟ୍ ବ୍ୟବହାର କରୁଛି କିଏ? କେବଳ ଫେବୃଆରୀ 2026 ମାସରେ 10,013 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହୋଇଛି। ଆଉ ଏହିପରି ପ୍ରତି ମାସ ହଜାର ହଜାର ୟୁନିଟ୍ ଉଠି ମୋଟ ବକେୟା ବିଲ୍ ପହଞ୍ଚିଛି 11,22,229 ଟଙ୍କାରେ। ତେବେ ବିଲ୍ ପଇଠ ନ ହେବାରୁ 14 ନଭେମ୍ବର 2025ରୁ ଟିପିସିଓଡିଏଲ୍ ଲାଇନ୍ କାଟିଦେଇଛି। ଫଳରେ ଅନ୍ଧାରରେ ଅଛନ୍ତି ବାବା ସିଂହନାଥ। ତେବେ ବାବାଙ୍କର 22 ବାଟି ସମ୍ପତ୍ତି ଥାଇ ମଧ୍ୟ ଏହି ବିଲ୍ କାହିଁକି ଦିଆଗଲା ନାହିଁ? ସବୁଠାରୁ ବଡ଼ ସସ୍ପେନ୍ସ ହେଉଛି, ଏହି କନେକ୍ସନ ପାଇଁ ଆବେଦନ କରିଥିଲା କିଏ? କାଗଜପତ୍ର କହୁଛି, ଚାରବାଟିଆ ଜି ସବ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଏଥିପାଇଁ ଆବେଦନ କରିଥିଲେ। କିନ୍ତୁ ବିଲ୍ ଆସୁଛି ମନ୍ଦିରର ମୁଖ୍ୟ ପ୍ରଶାସନିକ ଅଧିକାରୀ ତଥା ତହସିଲଦାର ବଡ଼ମାଙ୍କ ନାଁରେ। ଯଦି ତହସିଲଦାର ଆବେଦନ କରିନାହାନ୍ତି, ତେବେ ଏହା ପଛର ମାଷ୍ଟରମାଇଣ୍ଡ କିଏ? ମନ୍ଦିର ନାଁରେ ବିଦ୍ୟୁତ ନେଇ ଫାଇଦା ଉଠାଉଛି କିଏ? ତେବେ ସରକାର ଏହି ମହାଘୋଟାଲାର ନିରପେକ୍ଷ ତଦନ୍ତ କରି ପ୍ରକୃତ ଦୋଷୀଙ୍କୁ ଧରିବେ ନା ଦେବାଦେବୀଙ୍କୁ ଏମିତି ଅନ୍ଧାରରେ ରଖି ନିରବଦ୍ରଷ୍ଟା ସାଜିବେ? ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, BTV.